ବର୍ତ୍ତମାନ ଆପଣ ଆସି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ଲଢ଼ିବାକୁ ଯାଉଛନ୍ତି, କେଉଁ କେଉଁ ମୁଦ୍ଦା ନେଇକରି ଆପଣ ଯାଉଛନ୍ତି, ଆପଣଙ୍କର ପ୍ରତିଦ୍ୱନ୍ଦିତା କିଏ କରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଆମର ଯେଉଁ ନର୍ଲା ବିଧାନସଭା ଅଛି, ସେଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଛି। ମୁଁ ତ ମୋ ସାମ୍ନାରେ ତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅନେକ ଗୁଡ଼ିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, କିନ୍ତୁ ମୁଁ କେମିତି ବିଜୟ ଲାଭ କରିବି? ମୋର ମୁଦ୍ଦା ହେଉଛି ବେରୋଜଗାରୀ, ଲୋକଙ୍କର ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି, ଯେଉଁଟାକି ଆମର ରେଲ ୱାଗନ ଫ୍ୟାକ୍ଟ୍ରି ଅଛି, ସେଠି କେମିତି ଲୋକମାନେ ନିଯୁକ୍ତି ପାଇପାରିବେ, ଯେଉଁ ଲୋକମାନଙ୍କର ଜମି ଯାଇଛି ସେଠି ଘର ଦ୍ୱାରା ସେମାନଙ୍କର ଯାଇଛି, ସେମାନଙ୍କୁ କେମିତି ପୁନର୍ନିଯୁକ୍ତି ମିଳିବ, ତାଙ୍କ ପରିବାରକୁ କେମିତି ନିଯୁକ୍ତି ମିଳିବ, ଲୋକମାନେ ଯେଉଁ ଆଜି କଳାହାଣ୍ଡିର ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ସେମାନେ କେମିତି ନ ଯିବେ, ଏଠି କେମିତି କଳକାରଖାନା ହେଇପାରିବ ଏବଂ ସେମାନଙ୍କର ଜୀବନ ଜୀବିକା ବଞ୍ଚେଇ ପାରିବେ, ଏଠି ରହିକରି ସେମାନେ ନିଜର ଜୀବନ ଜୀବିକାରେ ପରିବାରକୁ ପ୍ରତିପୋଷଣ କରିପାରିବେ, ସେ ମୁଦ୍ଦା ନେଇକରି, ଏବଂ ଚାଷୀଙ୍କର ମୁଦ୍ଦା, ଚାଷୀମାନଙ୍କର ଯେଉଁ ହକ୍ ଅଛି, ଚାଷୀମାନେ ଯେଉଁ ଠିକ୍ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି, ଏଇସବୁ ମୁଦ୍ଦାକୁ ନେଇକରି, ବିଶେଷ କରି ସ୍ଥାନୀୟ ମୁଦ୍ଦାକୁ ନେଇକରି ମୁଁ ଲଢ଼େଇ କରିବି।
ଆଧାର କାମ କ'ଣ ରହିବ? ଯେଉଁ ଆମର ଭକ୍ତ ଦାସ ଆଉ ମୁନା ମହାନ୍ତି, ଆମର ମନୋରମା ମହାନ୍ତି ବିଜେଡ଼ିରୁ, ଭକ୍ତ ଦାସ ହେଉଛନ୍ତି କଂଗ୍ରେସରୁ, ବିଜେପିରୁ ଅନିରୁଦ୍ଧ ପ୍ରଧାନ, ଏମାନଙ୍କ ସହିତ ଆପଣ ଯେଉଁ କଣ୍ଟାକ୍ଟ କରିବେ ସେ ବିଷୟରେ ଆପଣଙ୍କର କେଉଁ ହିସାବରେ କଲେ ଆପଣ ସେମାନେ ଜିତିବେ ବୋଲି ଆପଣ ଭାବୁଛନ୍ତି?
ଲୋକ ମୋତେ ଚାହୁଁଛନ୍ତି। ମୁଁ ଯେହେତୁ ସେଠିକାର ସ୍ଥାନୀୟ ପ୍ରାର୍ଥୀ, ଲୋକାଲ ପ୍ରାର୍ଥୀ କହିଲେ ପ୍ରଦୀପ ନାୟକ ବୁଝାଯାଏ। ଆଜି ଘରେ ଘରେ, ପୁରେ ପୁରେ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ପଞ୍ଚାୟତରେ ମୋର ପରିଚୟ ଅଛି ଏବଂ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମୋର ସମର୍ଥକ, ମୋର ଶୁଭେଚ୍ଛୁ ମୋ ସହିତ ଅଛନ୍ତି। ତେଣୁ ଆଗାମୀ ଦିନ ଯେଉଁ ନିର୍ବାଚନରେ ଲଢ଼େଇ ହେବ, ସ୍ଥାନୀୟ ମୁଦ୍ଦାକୁ ଲଢ଼େଇ ହେବ, ଯିଏ ଉପଯୁକ୍ତ କାମ କରିବ, ଅନ୍ୟ ପ୍ରାର୍ଥୀ, ଅନ୍ୟ ଦଳର ଲୋକମାନେ କୋଟି କୋଟି ଟଙ୍କା ବଣ୍ଟନ କରିବେ, ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟରଙ୍କୁ। ତେଣୁକରି ମୁଁ ନିବେଦନ କରିବି ନର୍ଲା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଯେ ସେ ପ୍ରଲୋଭନରେ ନ ପଡ଼ିକରି ଯିଏ ଉପଯୁକ୍ତ ପ୍ରାର୍ଥୀ ଠିକ୍ ଭାବରେ ଆପଣଙ୍କର କାମ କରିପାରିବ, ଠିକ୍ ଭାବରେ ଆପଣଙ୍କର ହକର ଲଢ଼େଇ କରିପାରିବ, ସେଭଳି ପୁଅକୁ ବାଛନ୍ତୁ, ନର୍ଲା ମାଟିର ପୁଅକୁ ବାଛନ୍ତୁ, ଏଇଟା ମୁଁ ନିବେଦନ କରିବି।
ସ୍ୱାଧୀନ ଭାବରେ ଆପଣ ଲଢ଼ୁଛନ୍ତି, ବିଭିନ୍ନ ରାଜନୈତିକ ଦଳଙ୍କୁ ଟକ୍କର ଦେବା ପାଇଁ ଆପଣଙ୍କର ଯେଉଁ ମୁଦ୍ଦା ଆଉ କେଉଁ ବିଷୟ ଉପରେ ଆପଣ ଜନସାଧାରଣ ପାଖକୁ ପହଞ୍ଚିବେ ସେ ବିଷୟରେ କହିବେ।
ମୁଁ ବର୍ତ୍ତମାନ ଆପଣ କହିସାରିଛି, ବିଭିନ୍ନ ମୁଦ୍ଦା ଅଛି, ସ୍ଥାନୀୟ ମୁଦ୍ଦାକୁ ନେଇକରି ମୁଁ ଲଢ଼େଇ କରିବି କି ମୁଁ ସ୍ଥାନୀୟ ମୁଦ୍ଦାକୁ ନେଇକରି ମୁଁ ନିର୍ବାଚନ ମଇଦାନ।
ଜିତିଲା ପରେ କ'ଣ କରିବାକୁ ଚାହୁଁଛନ୍ତି?
ଜିତିଲା ପରେ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି, ଲୋକଙ୍କ ଆମ ଅଞ୍ଚଳର ଯେଉଁ ସମସ୍ୟା ଅଛି, ତାହାକୁ ନେଇକି ମୁଁ ବିଧାନସଭାରେ ଉପସ୍ଥାପନା କରିବି ଏବଂ ସେଇଟା କେମିତି ସମାଧାନ ହେଇପାରିବ ତା ପାଇଁ ମୁଁ ଚେଷ୍ଟା କରିବି।